ମଦକୋଠି ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗାଁ ମହିଳା। ଦିନକୁ ଦିନ ମଦୁଆଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ସବୁବେଳେ ଅମାନୁଷିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାର ଏକମାତ୍ର ଦାୟୀ ହେଉଛି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଯେତେ ମାତ୍ରାରେ ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ରହିଛି, ସେଥିରୁ ଅନେକ ମାତ୍ରାରେ ଘରକୁ ଘର, ଗାଁକୁ ଗାଁକୁ ବେଆଇନ ମଦ କାରବାର ବଢ଼ି ଚାଲିଛି। ହେଲେ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ବିଭାଗୀୟ ଅଧିକାରୀ। କେବଳ ସେତିକି ନୁହେଁ, ନିଜେ ଦେଶୀ ଓ ବିଦେଶୀ ମଦ କୋଠରୀରୁ ଗାଁକୁ ଛାଡ଼ିବା ପାଇଁ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକ ଅନ୍ତର୍ଗତ ଲିଟିସର୍କି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଶୁକ୍ଳିଭଟା ଗାଁରୁ।
ଶୁକ୍ଲିଭଟା ଯେ ଯେନ୍ କି ଆମର୍ ଗାଁନେ ଦୁର୍ନୀତି ହଉଛି, ଚାରିଟା ପାଞ୍ଚଟା କୋଠି ରଖିଛନ୍। ସେଥିନେ ମା ବହେନ୍ ମାନେ ଏଜ୍ ପହଁରେ ଓଲି ଗୋଟେ ଓଲି ରାନ୍ଧେ ବେଲେ ଗୋଟେ ଓଲି ଥିବା ବେଲେ ସେ ଗୋଟେ ଓଲି ଚଉଲ୍କେ ନେଇକରି ବିକି କରି ଖେଇ ଦଉଛନ୍। ସେତ୍କି ବେଲ୍କେ ମା ମାନକେ କହିଲେ ନିକା ତୋର ମା ତୋର ବୁଆ ତୋର ପେଣ୍ଡି ପୁର୍ଷା ବୋଲିକରି ସେ ମା ବହେନ୍କେ ଯେନ୍ଟା ବିଜତି କରୁଛନ୍, ବିଜତି କରୁଛନ୍ ଯେ ସେ ମା ମାନେ କେନ୍ତା କରି ସେଟା ଘର୍ ଚଲେଇବେ? ପିଲା ଟୁକିଲ୍ ମାନକେ ଦୁଇ ଅକ୍ଷର ଗୋଟେ କେନ୍ତା କରି ପଢ଼େଇ ପାରବେ? ଯେନ୍ଟା କଲା ଯୋଜନାର ପଇସା 2 ଦିନ 1000 ଟଙ୍କା ଛାଡ଼ିଥିଲେ, ସେ ପଇସା ମାନକେ ବି ଏଟା ATMକେ ନେଇକରି ଉଠେଇ ଆନିକରି ସେଟା ବି ବାସି ତିଆସି ଯେନ୍ତା 4 ଦିନ 5 ଦିନ ହେଲା ସବୁକେ ଖେଇ ପକେଇଲେ। ସେ ପିଲା ଟୁକିଲ୍ ମାନେ କାହାର ଚଡ଼ି ନେଥିବା, କାହାର କଲମ ଖାଡ଼ି ଗୋଟେ ନେଥିବା, କାହାର ଖାତା ନେଥିବା, ମା ବହେନ କେନ୍ ମାଟକି ଯିବେ?
ଯେ ଆଜି କେମିତି ଆସିଥିଲ, କାହାକେ?
ଆମେ ଥାନାକେ ଆସିଥିଲୁ। ଆମେ ଜଣାଇବୁ ଆଉ ଆପ୍ଲିକେସନ୍ ଗୋଟେ ଆମେ ଦେମୁ। ଆର୍ ସେ ମଦ କୋଠି ଭାଟି ସବୁକେ ବନ୍ଦ କରାଯିବା। ଆର୍ ବନ୍ଦ ଯଦି ନେଇ କରୁଛ ବେଲେ ନେଇକି ଆମେ କୋଠି ଭାଟି ଲେଗନୁ ସବୁ ରାସ୍ତାଘାଟ ତକ୍ ବନ୍ଦ କରାମୁ ବୋଲିକରି ଆମେ SHG ମା ମାନେ ସବୁ ଏକତା ହେଇଛୁ। 10ଟା ଗ୍ରୁପ୍ର ମା ଆର୍ ଆମର ମିଶନ ଶକ୍ତିର ମା ମାନେ, ମିଶନ ଶକ୍ତି ନାରୀ ଶକ୍ତି, ସେ କଥା ଲାଗିଟା ଆମେ ଆସିଛୁ। ଆର୍ ଆଜିର ଦିନେ ଆମେ ଆସିଛୁ, ବନ୍ଦ ନେଇ ହେଲେ ଆମେ କୋଠି ଭାଟି ଠାନୁ ସବୁ ଆଙ୍କି ଦେମୁ, ଜାଲି କରିକି ଖେଳିଦେମୁ।
ଓ ସେଥିରେ ଯଦି କିଛି ବିଶୃଙ୍ଖଳା ସୃଷ୍ଟି ହୁଏ, ତାହେଲେ ପୋଲିସ ବିଭାଗ ଦାୟୀ ରହିବ ବୋଲି କହିଛନ୍ତି। କେବଳ ଏହି ଗୋଟିଏ ଗ୍ରାମ ବୋଲି ନୁହେଁ, ନୂଆପଡ଼ା ଜିଲ୍ଲାର ସମସ୍ତ ଗ୍ରାମରେ ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ଖୁଲମ ଖୋଲା ଭାବେ ଚାଲିଛି ବେଆଇନ ମଦ କାରବାର ଏବଂ ଏହାର ପ୍ରତିବାଦ କରିବା ପରେ ଅବକାରୀ ବିଭାଗ ନାଲି ଆଖି ଦେଖାଉଛନ୍ତି। ଗାଁ ମହିଳା ଦାବିପତ୍ର ଦେବା ପରେ ଏ ସମ୍ପର୍କରେ ଆମେ ବୋଡେନ ପୋଲିସର କିଛି ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ, ହେଲେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଏଥିରୁ ଜଣାପଡୁଛି ଚୋର ଓ ପୋଲିସ ଖେଳୁଥିବା ଖେଳର ସମ୍ପୂର୍ଣ୍ଣ ରହସ୍ୟ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।